କହ ରାଘବ କୋଉଠି ଅଛି, ନହେଲେ ସତ କଥା କହୁଛି ତୋତେ ମାରିଦେବି। କହ, ଏଇ କହ, କହ ରାଘବ କୋଉଠି ଅଛି କହ।
ସାର୍, ସତରେ ମୁଁ ଜାଣିନି, ମୋତେ ଯିବାକୁ ଦିଅନ୍ତୁ।
ଜାଣିନୁ ତୁ? ମୁଁ ତୋତେ ଏବେ ଜଣାଉଛି, ଏବେ ଜଣାଉଛି ତୋତେ। କହ ବେ, କହ।
ଅଭି।
ମାନି ଆଉଥରେ ମା ହେବା କଥା ଶୁଣି ମୁଁ ତ ବହୁତ ଖୁସି, ମାନେ ଏତେ ଖୁସି ଯେ ମୁଁ କହି ବି ପାରୁନି।
ପ୍ରଥମ ପିଲା ତ ରହିଲାନି, କିନ୍ତୁ ଭଗବାନ କରନ୍ତୁ ଏଥର ସବୁ ଠିକ୍ ହେଇଯାଉ।
ରାନୀ, ଆମେ ସବୁବେଳେ କାହିଁ ଖରାପ ଚିନ୍ତା କରିବା, ଭଲ ଚିନ୍ତା କରିବା ଭଲ। ମୁଁ ଭାବୁଛି ଘରେ ଗୋଟେ ଶାନ୍ତି ସ୍ୱସ୍ଥାୟନ ପୂଜାଟେ କରିବି। ଘରେ ଟିକେ ହୋମ ହବ, ଯାହା ଗ୍ରହ ଦଶା ପଡ଼ିଥିବ ସବୁ କଟିଯିବ, ଘରକୁ ସୁଖ ଶାନ୍ତି ଫେରି ଆସିବ।
ହଁ ଜେଜେମା, ଆପଣ ସେମିତି କରନ୍ତୁ। ରାତି ଗାଢ଼ ହେବା ପରେ ଯେମିତି ରାତି ସରିଯାଏ ଆଉ ସକାଳ ହୁଏ, ସେମିତି ଆମର ବି ଦୁଃଖ ସଙ୍କଟ ସବୁ ଦୂରେଇ ଯିବ ଜେଜେମା। ଦେଖିବ ଆମମାନଙ୍କର ବି ଭଲ ଦିନ ଆସିବ।
ସେସବୁ ଠିକ୍ ଅଛି ମା, କିନ୍ତୁ ଆମକୁ ଆହୁରି ସତର୍କ ହେଇ ରହିବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ, ଯେମିତି ଆମର କେହି ବି କିଛି କ୍ଷତି କରିପାରିବେନି। ଆଉ ହଁ, ସମସ୍ତେ ଭଗବାନଙ୍କୁ ଡାକ, ଆମ ମାନି ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ସାର୍, ଏ ଦେଖନ୍ତୁ ଦୁଇ ଜଣଙ୍କର କଲ୍ ଲିଷ୍ଟ।
ତୁମେ ଦୁଇ ଜଣ ରାଘବ ସହିତ ରେଗୁଲାର କଣ୍ଟାକ୍ଟରେ ଥିଲ ଆଉ ବହୁତ ଥର ତା ଆକାଉଣ୍ଟକୁ ଟଙ୍କା ବି ଟ୍ରାନ୍ସଫର କରିଛ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା ସାର୍। ଜଣେ ଯେତେବେଳେ ମୋତେ ବାରମ୍ବାର ଧମକ ଦେଇ କହିବ ଟଙ୍କା ନଦେଲେ ସେ ମୋତେ ଜୀବନରୁ ମାରିଦେବ, ତାହେଲେ ମୁଁ ଆଉ କ'ଣ କରିଥାନ୍ତି? ଜୀବନ ବଞ୍ଚାଇବା ପାଇଁ ମୁଁ ବାଧ୍ୟ ହେଇକି ତାକୁ ଟଙ୍କା ଦେଉଥିଲି। ପୂର୍ବରୁ ମୁଁ ରାଘବ ଘରେ ହିଁ ରହୁଥିଲି, ତାପରେ ତା ଆକ୍ଟିଭିଟି ଏତେ ଡେଞ୍ଜରିୟସ୍ ହେଲା ଯେ ତାପରେ ମୁଁ ବାଧ୍ୟ ହେଇ ତା ଘର ଛାଡ଼ି ଚାଲି ଆସିଲି। ତାପରେ ବି ସେ ମୋ ପିଛା ଛାଡ଼ିଲାନି।
ଆଚ୍ଛା ଠିକ୍ ଅଛି, ମୋତେ ଗୋଟେ କଥା କୁହ, ତମେ ଅଭି ଘରେ ବି ରହୁଥିଲ ଆଉ ଅଭିକୁ ତମେ ବାହା ହେବାର ଥିଲା, ବଟ୍ ଅଭିକୁ ମାନି ବାହା ହେଇଗଲା ଆଉ ତମେ ହେଇଗଲ ହାରାସ। ଯଦି ଆମେ କହୁ ତମେ ହିଁ ମାନିକୁ ମାରିବା ପାଇଁ ରାଘବକୁ ଦାୟିତ୍ୱ ଦେଇଥିଲ ଆଉ ସେଥିପାଇଁ ହିଁ ତମେ ରାଘବକୁ ଟଙ୍କା ଦେଇଛ, ମାନେ ସୁପାରି, ଯଦି ଆମେ ଏଇ ଆଙ୍ଗେଲରୁ କେସ୍ଟାକୁ ରେଜିଷ୍ଟର କରୁ ତାହେଲେ ତମେ କ'ଣ କରିବ?
ମୁଁ ମାନିକୁ ମାରିବା ପାଇଁ କେବେ ବି ଚାହିଁନି। ହଁ, ମୁଁ ମାନିକୁ ଅଭି ଲାଇଫରୁ ହଟେଇବା ପାଇଁ ଚାହିଁଛି, ଏକଥା ସତ। ତା ମାନେ ନୁହଁ ମୁଁ ମାନିକୁ ମାରିବା ପାଇଁ ରାଘବକୁ ଅର୍ଡର ଦେଇଥିଲି।
ଫାଇନ୍, ତମେ ମାରିବା ପାଇଁ କଣ୍ଟ୍ରାକ୍ଟ ଦେଇନଥିଲ, ତେବେ ଆଉ କ'ଣ ଦେଇଥିଲ? ଦିଶା, ତମେ ତମ ନିଜ ଶବ୍ଦର ଜାଲରେ ହିଁ ନିଜେ ଛନ୍ଦି ହେଉଛ। ତମେ ତାକୁ କ'ଣ ଦେଇଥିଲ ଆଉ କ'ଣ କରିବାକୁ କହୁଥିଲ?
ନାଇଁ ସାର୍, ମୁଁ କିଛି ବି କହିନଥିଲି।
ମିଛ କୁହନି ଦିଶା, ମିଛ କହି ତମେ ଖସିକି ଯାଇପାରିବନି।
ଏକ୍ସକ୍ୟୁଜ୍ ମି। କୋର୍ଟରେ ବେଲ୍ ଅର୍ଡ଼ର ଆଣିଛି। ଏ ବେଲ୍ ଅର୍ଡ଼ର ତମ ଦୁଇ ଜଣଙ୍କୁ ବଞ୍ଚେଇଦେଲା।
କିନ୍ତୁ ଆମେ ତମକୁ ଇଣ୍ଟରୋଗେସନ୍ ପାଇଁ ପୁଣି ଡକେଇବୁ। ଯଦି ତମେ ଆମକୁ ହେଲ୍ପ କର ତାହେଲେ ଆମେ ତମ ପଛରେ ଛିଡ଼ା ହେବୁ, ନହେଲେ ଆଗକୁ କେଉଁ ପରିସ୍ଥିତିକୁ ସାମ୍ନା କରିବ ଏକଥା ମୁଁ ତମକୁ କହିପାରିବିନି।
ଦାଦା, ମୁଁ କ'ଣ କହୁଥିଲି କି ତମେ ବି ଘରକୁ ଚାଲିଯାଅ।
କ'ଣ ପାଇଁ? ଆରେ ତୁ ଏଠି ହସ୍ପିଟାଲରେ ଏକୁଟିଆ ଅଛୁ, ଆଉ କେତେବେଳେ କିଏ ଦରକାର ପଡ଼ିବ, ମୁଁ ଏଠି ରହିଲେ ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ ଯେ, କ'ଣ ପାଇଁ?
ନା ନା, ଏତେ କଥା ତୁ ମୋତେ କିଛି କହନା, ମୁଁ ଏଇଠି ରହିବି। ତୁ ଚା ପିଇବୁ କି? ଭାଇନା, ଏଟା ଚା ଦେଲେ। ନେ, ଚା ନେ।
ଯେତେବେଳେ କିଡନାପ୍ ହେଇଥିଲି, ଇଏ ତ ସେଇ ଗୁଣ୍ଡାମାନଙ୍କ ସାଙ୍ଗରେ ଥିଲା।
ଠିକ ଅଛି, ତୁ ଏଥର ଯା।
ତତେ ତ
ଏ ଅଭି, ଆରେ ଚା ଥୋଇ ଦେଇ କୁଆଡ଼େ ଯାଉଛୁ?
ଅଭିନବ ଜୟଦେବ, ଇଏ ଏଠି କ'ଣ କରୁଛି?
ଅଭି,
କୁଆଡ଼େ ପଳଉଥିଲୁ? ହଁ, କୁଆଡ଼େ ପଳଉଥିଲୁ? ରାଘବର ଚାମଚା, ତୋରି ପାଇଁ ମୋର ମୋ ପରିବାର ଲୋକମାନେ ସତରେ ବହୁତ କଷ୍ଟ ପାଇଲେଣି। ଆଜି ମୁଁ ତତେ ଛାଡ଼ିବିନି, ଆଜି ମୁଁ ତତେ ଜୀବନ ମାରିଦେବି। କହ ରାଘବ କୋଉଠି, କହ, କହ ନହେଲେ ତୁ କହ, କହ।
ଛାଡ଼ିଦିଅ
ଏଇ କହ, ରାଘବ କୋଉଠି କହ, କହ ରାଘବ କୋଉଠି ଅଛି, ନହେଲେ ସତ କଥା କହୁଛି ତତେ ଆଜି ମାରିଦେବି। କହ, ଏଇ କହ, କହ ରାଘବ କୋଉଠି ଅଛି କହ।
ସାର୍, ସତରେ ମୁଁ ଜାଣିନି, ମୋତେ ଯିବାକୁ ଦିଅନ୍ତୁ।
ଜାଣିନୁ ତୁ? ମୁଁ ତତେ ଏବେ ଜଣାଉଛି, ଏବେ ଜଣାଉଛି ତତେ। କହ ବେ, କହ, କହ।
ଆରେ ଅଭି, ଆରେ
ଅଭି ସାର୍, ଅଭି ସାର୍, ଛାଡ଼ି ଦିଅନ୍ତୁ, କିଛି ବି ଜାଣିନି ଅଭି ସାର୍।
ରାଘବ କୋଉଠି କହ, ରାଘବ କୋଉଠି କହ।
ଅଭି, ଅଭି, ଏ ଅଭି, ଅଭି, ଆରେ ସେ ଲୋକ କରିଛି କ'ଣ? ତୁ ତାକୁ ମାରୁଛୁ କାହିଁକି?
ଦାଦା ଚିହ୍ନି ପାରୁନ? ଭଲ ଭାବରେ ଦେଖ, ଇଏ ହଉଛି ସେଇ ଲୋକ ଯେ ରାଘବର କଥାରେ ଆମକୁ ସେଇ ଘରେ ବନ୍ଦ କରି ରଖିଥିଲା। ଭଲ ଭାବରେ ଦେଖ, ଭଲ ଭାବରେ ଦେଖ, ଚିହ୍ନି ପାରୁଛ?
ଆରେ ହଁ ତ, ଇଏ ସେଇ ବଦମାସ।
ଇଏ ସେଇ ବଦମାସ, ଇଏ ହଉଛି ସେଇ ବଦମାସ। ଏଇ କହ, ରାଘବ କୋଉଠି ଅଛି କହ, କହ।
ଭାଇ, ଆକୁ କାହିଁ ମାରୁଛନ୍ତି?
କେମିତି ମାରିବିନି, କେମିତି ଛାଡ଼ିଦେବି ତାକୁ? ୟା ବସ୍ ପାଇଁ ମୋ ୱାଇଫ୍ ଆଜି ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ୟା ବସ୍ ମୋ ୱାଇଫ୍କୁ ଛୁରୀ ମାରିଛି, ଆଉ ତମମାନେ କହୁଛ ମୁଁ ୟାକୁ ଛାଡ଼ିଦେବି? ନା, କେବେ ବି ନୁହଁ। ମୁଁ ୟାକୁ ଅଛି ଏଇଠି ଜୀବନ ମାରିଦେବି। ଆଉ ଯେତେ ପର୍ଯ୍ୟନ୍ତ ସେ ନ କହୁଛନ୍ତି ଯେ ରାଘବ କୋଉଠି ଅଛି, ସତ କଥା କହୁଛି, ମୁଁ ତତେ ଏମିତି ମାରି ଚାଲିଥିବି। କହ ରାଘବ କୋଉଠି ଅଛି?
ମୋତେ ଛାଡ଼ି ଦିଅନ୍ତୁ ଅଭି ସାର୍, ସତରେ ମୁଁ ଜାଣିନି ରାଘବ କୋଉଠି ଅଛି, ସେ କ'ଣ କରେ, ସେ କୋଉଠି ରହେ, ସେ ଆମେ କିଛି ବି ଆମକୁ କହିନି।
ତୁ ଏଇଠି କହିବୁନି, ତୁ ଠିକ ଜାଗାରେ ଠିକ କଥା କହିବୁ। ଚାଲ ପୋଲିସ ଷ୍ଟେସନ ଚାଲ, ପୋଲିସ ଷ୍ଟେସନରେ ହିଁ ତୋର ଠିକ ଉତ୍ତର ବାହାରିବ। ଚାଲ।
ଦିଅନ୍ତୁ ମୋତେ ଅଭି ସାର୍, ମୋର ଭୁଲ ନାହିଁ, ଛାଡ଼ି।
ପୁରା ଠିକ ସମୟରେ ଆସୁଛୁ। ଚିହ୍ନି ପାରୁଛୁ ଆକୁ? ଇଏ ହେଉଛି ସେଇ ରାଘବର ଗୁଣ୍ଡା, ଇଏ ସେଇ ଲୋକ ଯିଏ ଆମ ଦି ଜଣ କିଡନାପ କରି ରଖିଥିଲା। ଇଏ ଠିକ ଭାବରେ ଜାଣିଥିବ ଯେ ରାଘବ କୋଉଠି ଅଛି। ଯା ନେ ତାକୁ ପଚାର, ଧର।
ନେଇ ଚାଲ।
ପୋଲିସ ଷ୍ଟେସନ ଚାଲ। ଧର ତାକୁ, ଚାଲ ତୁ।
ଅଭି, କୁଲ୍ ଡାଉନ୍। ଭଲ ହେଲା ଏ ଲୋକଟାକୁ ତୁ ଚିହ୍ନି ପାରିଲୁ। ଆଉ ହଁ, ଆଉ ଗୋଟେ କଥା, ମୋ ଟିମ୍ ଅଙ୍କୁଶ ଆଉ ଦିଶାକୁ ଆରେଷ୍ଟ କରିଥିଲା, କିନ୍ତୁ ତାଙ୍କର ଲୟାର ଆସି ତାକୁ ବେଲ୍ରେ ନେଇଯାଇଛି। ମୋତେ ଲାଗୁଛି ଅଭି, ଅଙ୍କୁଶ ଆଉ ଦିଶା ବି ଜାଣିନାହାନ୍ତି ରାଘବ ଏବେ କେଉଁଠି ଅଛି।